ବାପା ବିରୋଧରେ ସାଂଘାତିକ ଅଭିଯୋଗ ଆସିଛି। ବାପା ପୁଅକୁ ହତ୍ୟା କରିଥିବା ଅଭିଯୋଗ ହୋଇଛି। ଏଭଳି କିଛି ଅଭିଯୋଗ ଆସିଛି ଫୁଲବାଣୀ ସହରରୁ। ଗତକାଲି ସ୍ଥାନୀୟ କେନ୍ଦୁପଦର ନିବାସୀ ନାବାଳକ ଅଭିଜିତଙ୍କର ମୃତଦେହ ସନ୍ଦେହଜନକ ଭାବେ ମିଳିଛି। ଘର ଭିତରେ ଯେଉଁ ଅବସ୍ଥାରେ ମୃତଦେହ ମିଳିଛି, ତାଙ୍କୁ ନେଇ ପରିବାର ଲୋକ ସନ୍ଦେହ କରିଛନ୍ତି। ତେବେ ଅଭିଜିତଙ୍କର ବାପା ପ୍ରମୋଦ ଏବଂ ମା ଜୟନ୍ତୀଙ୍କ ମଧ୍ୟରେ ସବୁବେଳେ ପାରିବାରିକ କଳହ ଲାଗି ରହୁଥିଲା। ଏଥିପାଇଁ ଏହି ଘଟଣା ଘଟାଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ହେଲେ ଏହା ଆତ୍ମହତ୍ୟା ନା ହତ୍ୟା, ପୋଲିସ ସେ ଦିଗରେ ଏବେ ତଦନ୍ତ କରୁଛି। ଅଭିଯୁକ୍ତ ବାପା ପ୍ରମୋଦକୁ ଅଟକ ରଖି ପଚରାଉଚରା କରୁଛି ପୋଲିସ।
ଆଜି କ'ଣ ହେଇଛି ବୋଲେ ସେ ରସି ଦେଇଛି ଆଉ ତାକୁ ତକିଆ ମାରି ଦେଇଛି ବୋଲି ମୁଁ ସନ୍ଦେହ କରିବାକୁ ପାଉଛି। ଯେହେତୁ ଗେଡ଼ାଟା ଭଲରେ ଦିଆ ହେଇନଥିଲା, ତାପରେ ସେ ଇଏ ମଲା ପରେ ତା ବାପା ନଥିଲା। ଯେତେବେଳେ ପୋଲିସ ଭାଇମାନେ ଗଲେ ତାପରେ ସେ ଆସିଛି, କାଳେ ଆମକୁ ବାଡ଼େଇବା ପିଟା କ'ଣ କରିବେ ବୋଲି।
ସେ ଅଭିଯୋଗ ଆଧାରରେ ମଧ୍ୟ ଆମେ ନିଶ୍ଚିତ ଭାବରେ ତଦନ୍ତ କରିବୁ। ଘର ଲୋକଙ୍କର ଅଭିଯୋଗ ରହିଛି ଯେ ତାଙ୍କ ପୁଅର ହତ୍ୟା କରାହେଇଛି ବୋଲି, କିନ୍ତୁ ହଁ, ବାପା ହତ୍ୟା କରିଛି। ଆମେ ସେ ଦିଗରେ ମଧ୍ୟ ତଦନ୍ତ କରୁଛୁ। ଯାହା ଆମକୁ ଯାହା ପ୍ରମାଣ ମିଳିବ ସେ ଦିଗରେ ଆମେ ନିଶ୍ଚିତ ଭାବରେ ଆମେ ତଦନ୍ତଟାକୁ ଆଗେଇ ନେବୁ।
ତେବେ ସମ୍ପର୍କରେ ଅଧିକ ଅପଡେଟ୍ ଦେବା ପାଇଁ ଆମ ଫୁଲବାଣୀ ପ୍ରତିନିଧି ତ୍ରିନାଥ ସାହୁ ଆମ ସହିତ ଫୋନ୍ ଲାଇନରେ ଯୋଡ଼ିଛନ୍ତି। ତ୍ରିନାଥ, ଇଏ ସାଂଘାତିକ ଅଭିଯୋଗ ଯେ ବାପା ପୁଅକୁ ହୁଏତ ହତ୍ୟା କରିଥାଇପାରେ, ପରିବାର ଲୋକେ ଏଭଳି ଏକ ଅଭିଯୋଗ କାହିଁକି ଆଣୁଛନ୍ତି ଏବଂ ପୋଲିସ ବର୍ତ୍ତମାନ ଏ ଦିଗରେ ତଦନ୍ତର ଦିଗ କଣ ରହିଛି, ଏ ଦିଗରେ କେତେ ଦୂର ଆଗେଇଲାଣି ତଦନ୍ତ?
ନିହାତି ଭାବେ ଯୋଉ ମୁଁ କହିବି ଆପଣଙ୍କୁ, ଗୋଟେ ସାଂଘାତିକ ଅଭିଯୋଗ ଆସିଛି ଜଣେ ବାପାଙ୍କ ନାମରେ ଏବଂ ତାହା ପୁଣି ତାଙ୍କର ନିଜ ପତ୍ନୀ କରିଛନ୍ତି ଯେ ତାଙ୍କ ପୁଅକୁ ବାପା ମାରି ଦେଇଥିବା ସନ୍ଦେହ ସେମାନେ କରୁଛନ୍ତି। ଯଦି ମୁଁ କହିବି ବର୍ତ୍ତମାନର ଅପଡେଟ କଥା, ତେବେ ଗତକାଲି ଯେହେତୁ ରାତିରେ ଶବକୁ ଉଦ୍ଧାର କରାଯାଇଥିଲା, ରାତିରେ ପୋଷ୍ଟମର୍ଟମ ସମ୍ଭବ ନୁହଁ, ତେଣୁ ତାକୁ ଫୁଲବାଣୀ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଯୋଉ ମର୍ଚୁରୀ ରହିଛି, ଶବଗୃହ ରହିଛି, ତାକୁ ସେଠାରେ ରଖାଯାଇଛି ଏବଂ ଗୋଟେ ଟିମ୍ ଯୋଉ ପୋଲିସ, ଯୋଉ ଫୁଲବାଣୀ ଟାଉନ ଥାନା ପୋଲିସର ଗୋଟିଏ ଟିମ୍ ସମ୍ପୂର୍ଣ୍ଣ ଭାବେ ଏଇ ଘଟଣାର ତଦନ୍ତ
ନିହାତି ଭାବରେ ଯେଉଁଭଳି ଭାବରେ ଅଭିଜିତଙ୍କର ମୃତଦେହ ଉଦ୍ଧାର ହେଇଛି, ପରିବାର ଲୋକେ ଇଏ ଅଭିଯୋଗ କରୁଛନ୍ତି ହୁଏତ ତାଙ୍କ ବାପା ଅଭିଜିତଙ୍କର ହତ୍ୟା କରିଥାଇ ପାରନ୍ତି। ପୋଲିସ କିଭଳି ଭାବରେ ତଦନ୍ତ ଜାରି ରଖିଛି ନଜର ରଖିଥାନ୍ତୁ। ତ୍ରିନାଥ, ବହୁତ ବହୁତ ଧନ୍ୟବାଦ ଆପଣଙ୍କର ତମାମ ସୂଚନା ପାଇଁ।